Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଏଇ ଘରୁ ନା ମୋର ଲାଷ୍ଟ ବ୍ଲଗ୍, ମାନେ ଜିନିଷ ପଳେଇଲାଣି, ହେଲେ ବି ଟିକେ ଟିକେ ଆହୁରି ଜିନିଷ ବାକି ଅଛି। ଏଇଠି ଦେଖନ୍ତୁ, ରୋଷେଇ ଘରେ ଆହୁରି ଏତିକି ଜିନିଷ ମୋର ପଡ଼ିଛି। ଆଉ ଜିନିଷ 2 ଦିନ ହେଲା ପଳେଇଲାଣି। କାଲି ଦିନ ସାରା ସେଠି କାମରେ ନା ଆଉ ଆସିନୁ ଏଠିକି ଆଉ ବିଲକୁଲ। ବାହାରେ ଟିକେ କାଙ୍କ ଫାଙ୍କ ଥିଲା, କିଏ ନେଇଯାଇଛି ସେଇଟା। ଆଜି ଇଏ ସକାଳେ ଆସିଲା ବେଳକୁ କହିଲେ କିଏ ନେଇଯାଇଛି, ଆଉ ନାହିଁ ସେସବୁ। ଆଜି ଆସିଛି, ଆଉ ଟିକେ ଟିକେ ଜିନିଷ ଯାହା ଅଛି ନା ଟିକେ ନେଇଯିବି। ଏଠି ବି ଟିକେ ଜିନିଷ ପଡ଼ିଛି, ଆଉ ରୋଷେଇ ଘରେ ଅଛି, ବେଡ଼ରୁମ୍ କବୋର୍ଡ଼ରେ ପୁରା ଜିନିଷ ପଡ଼ିଛି। ସବୁ ଟିକେ ଟିକେ ନେଇକିରି ଯିବି। ରିୟା ଶୋଇଛି, କ'ଣ ନା ତାର ଏକ୍ଜାମ୍ ଅଛି। ସେ ଛୁଆଟା ଆମ କାମ ପାଇଁ ସେ ବିଲକୁଲ ଆଉ ଶୋଇ ମାନେ ପଢ଼ି ବି ପାରୁନି ଦିନବେଳା, ରାତିରେ ପଢ଼ୁଛି। ସେଇଥିପାଇଁ ଆଉ ତାକୁ ଆଉ କହିବାକୁ ଇଚ୍ଛା ହେଲାନି। ସେ ଶୋଇଛି, ମୁଁ ତୁ ଶୋଇଥା, ମୁଁ ଯାଉଛି ଯେତିକି ହେଲା ଟିକେ ଜିନିଷ ନା ନେଇକିରି ପଳେଇ ଆସେ ଟିକେ। ନା ମାନେ ଟିକେ ରୁମ୍ଟା ବି ସଫା କରିକିରି ଦେବାକୁ ପଡ଼ିବ ନା, ଏଇଟା ସବୁ ନେଇଗଲାଠୁ ଜିନିଷ ନା, ଆଉ ଟିକେ ଝାଡ଼ୁ କରିକିରି ଏଇଟା ଦେବି। ମାନେ ଅଦା ଯେଉଁ କାଟିକିରି ଶୁଖେଇଥିଲି, ସେ ଅଦା ଏବେ ଯାଏଁ ଶୁଖିନି। ମାନେ ମୋତେ ଟାଇମ୍ ହିଁ ନାହିଁ। ଆଜି ନେଇଯିବି, ତାକୁ ଛାତିରେ ଶୁଖେଇଦେବି ନେଇକିରି। ଦେଖ, ମାନେ ମୋର ସ୍କ୍ରବର୍ ଫ୍ରବର୍ ସବୁ ଏଇଠି, ଡଷ୍ଟବିନ୍ ଏଇଠି, ମାନେ କିଛି ମୁଁ ଆଉ ପାଉନି ଜିନିଷ। ଆଜି ମୁଁ ତ ଯାଏ ଟିକେ ଧରି ଆସିବି। ମୋର ଗାଧୁଆ ଗୁଧି ବି କିଛି ହେଇନି। ଗାଧେଇବି କେତେବେଳେ? କାମ ବିଲକୁଲ ସରୁନି। କରୁଛି ତ କରୁଛି ତ କରୁଛି, ସେମିତି କାମ ଚାଲିଛି, ବିଲକୁଲ କାମ ସରୁନି। ହଉ, କଥା ହେଉଥିଲେ ବିଲକୁଲ ସରିବନି। ମୁଁ ଯାଉଛି, ମାନେ ଚିମ୍ନି ବି ଖୋଲା ହେଇନି ଆମର। ମୁଁ ଯାଉଛି ଜିନିଷ ଟିକେ ନେଇଯାଏ, ଦୁଇ ତିନି ଥର ଟିକେ ଟିକେ କରି ନେଇଯାଏ, ତାପରେ ପୁଣି ଗାଧାଗୁଧି କରିବା। ଆଉ ଫ୍ରେଣ୍ଡ, କେତେ ଦିନ ନା ମୋ ଭିଡ଼ିଓ ଟିକେ ଯିବାରେ ଲେଟ୍ ହେବ, ଟିକେ ମାନେ ଡିଷ୍ଟର୍ବ ହେବ, ରେଗୁଲାର ଭିଡ଼ିଓ ବି ଦେଇପାରୁନି, କାହିଁକିନା ଜାଣୁଥିବେ ଏମିତି କାମ ଭିତରେ ବିଲକୁଲ ଟାଇମ୍ ହିଁ ହେଉନି। କାଲି ମୁଁ ଗୋଟେ ବେଳକୁ ଗାଧେଇକିରି ବାହାରିଲି। ଖାଲି ଧଇଁ ସଇଁ କେତେ କାମ କରିବ ବି, କେତେ କରିବ। ଇଏ ହାଫ୍ ଡେ ଛୁଟି ଆଣିଲେ ଯେ 5 ମିନିଟ୍ ବସିବା ପାଇଁ ଟାଇମ୍ ନାହିଁ। ଆଜି ନା ସକାଳୁ ସକାଳୁ ନ ଗାଧେଇକିରି ପଳେଇଥିଲି ପୁରୁଣା ଘରକୁ। ଆଉ ଯାହା ଟିକେ ଜିନିଷ ନା ତିନି ଚାରିଟା ବ୍ୟାଗ୍ରେ ହାତରେ ଧରିକିରି ପଳେଇ ଆସିଥିଲି। ଆସିଲା ପରେ ଘର କାମ। ଏବେ ମୋତେ ମନା କରିଛନ୍ତି କ୍ୟାରେଜ୍ ଦେବା ପାଇଁ। କହିଲେ ମୁଁ ପ୍ଲାଣ୍ଟରେ ଖାଇଦେବି କ୍ୟାଣ୍ଟିନ୍ରେ, ତୁମେ ତୁମର ମା ଝିଅ କ'ଣ ଟିକେ କରିକିରି ଖାଇଦିଅ। କାହିଁକିନା କାମ ବ୍ୟସ୍ତ ଭିତରେ ନା ଯଦି 12ଟା ସୁଦ୍ଧା ରୋଷେଇ ମାନେ କ୍ୟାରେଜ୍ ଦେବାର ଥାଏ ନା, ଆହୁରି ଟେନସନ୍ ବଢ଼ିଯାଏ। ସେଇଥିପାଇଁ ମୁଁ ସଫା କରିବା ପାଇଁ ଆଜି ସେମାନେ ଧୋଇଥିଲେ ବି ନା ଘରଟା ଯାହା ହେଲେ ବି ସଫା ଡଷ୍ଟ ଲାଗୁଛି। ଗୋଡ଼ ତଳଟା ତ ପୁରା ବାଲି ବାଲି ହିଁ ଲାଗୁଛି, ଯେତେ ପୋଛିଲେ ବି ନା ପୁରା ବାଲି ବାଲି। ଆଉ ସେ ଯେଉଁ କବୋର୍ଡ଼ ଉପରେ ନା, କବୋର୍ଡ଼ଟାକୁ ଜୋରରେ ଟିକେ ଜୋରରେ ଦୁଇଟା ଡୋର୍ ବନ୍ଦ କରିଦେଲେ ନା ଉପର ଆଡ଼ୁ ପୁରା ଗୁଣ୍ଡ ପୁରା ତଳେ ପଡ଼ୁଥିଲା। ସେଇଥିପାଇଁ ଆଜି ମାନେ ଭ୍ୟାକ୍ୟୁମ୍ କ୍ଲିନର୍ କାଢ଼ିକିରି ଉପରେ ସଫା କରୁଥିଲି। ଆଉ ହାତ ତ ପାଇଲାନି, ସେଇଥିପାଇଁ ସିଡ଼ି ପକେଇକିରି ସିଡ଼ି ଉପରେ ସେଇଟା ସଫା କରୁଥିଲି। କାହିଁକିନା ପ୍ରତିଥର ନା ଟିକେ ଧ୍ୟାନ ନ ଦେଇକିରି ଡୋର୍ଟା ଯଦି ଦୁଇଟା ଯାକ ଡୋର୍ ବନ୍ଦ କରିଦେବ, ଉପରୁ ପୁରା ଡଷ୍ଟ ପୁରା ମାନେ ଏମିତି ଚୂନ ବାଲି ସବୁ ତଳେ ପଡ଼ୁଛି। ସେଇଥିପାଇଁ ସେଇଟା ଟିକେ ସଫା କରୁଥିଲି। ଆଉ ରୋଷେଇ ଘର ବିଲକୁଲ ସଜଡ଼ା ହେଇନି, ସେମିତି ଜିନିଷ ଏପଟ ସେପଟ ହେଇକିରି ପଡ଼ିଛି। ଏଇଟା ସଜାଡ଼ି ଦେଲି, ମାନେ ଟିକେ ଉପରଟା ପୋଛିଦେଲି, ତାପରେ ଯାଇଥିଲି କପଡ଼ା ଶୁଖେଇବା ପାଇଁ ଉପରକୁ। ସକାଳୁ ନା ଦୁଇଥର ୱାସିଂ ମେସିନ୍ ଚଲେଇ ସାରିଲିଣି, ଏଇଟା ସେକେଣ୍ଡ ଟାଇମ୍। ଆଉ କପଡ଼ା ବତରା ହେଇଛି, ଶୁଖେ ମାନେ ପରେ ଏଇଟା ୱାସିଂ ମେସିନ୍ ଅନ୍ କରିବି। ମାନେ ଏତେ କଷ୍ଟ ଲାଗୁଛି ଯେ କିଛି କାମ କରନ୍ତିନି। ମାନେ ଏତିକି କପଡ଼ା ମୁଁ ଶୁଖେଇକିରି ସେତେବେଳେ ଯାଇଥିଲି, ସେପଟେ ଲାଷ୍ଟ ଆଡ଼େ କପଡ଼ା ଶୁଖୁଛି। ଧଇଁ ସଇଁ ଲାଗୁଛି, କେତେ କାମ କରିବ, ରେଷ୍ଟ ନାହିଁ ବିଲକୁଲ ସେତେ ଦିନରୁ। କାଲି ଦୁଇଥର ୱାସିଂ ମେସିନ୍ ଚଲେଇଥିଲି। ତାପରେ ସେମାନେ ଟାଙ୍କି ସଫା କରିବା ପାଇଁ ଆସିଲେ, କାହିଁକିନା ଏ ଘରଟା ବନ୍ଦ ଥିଲା ନା, ଯିଏ ଥିଲେ ବି ସେ ବର୍ଷେ ହେଲା ବମ୍ବେରେ ଥିଲେ। ଟାଙ୍କି ସଫା କରି ଆସିଲେ 2ଟା ବେଳକୁ, କରିଦେଇକିରି ପଳେଇଲେ। ରାତି 9ଟା ଯାଏଁ ଆଉ ପାଣି ବିଲକୁଲ ନାହିଁ ଘରେ। ଦୁଇ ବାଲ୍ଟି ପାଣି ଯାହା ଥିଲା ନା ମୁଁ ଘର ପୋଛି ପାରୁଛି, ନା ବାସନ ମାଜୁଛି, ନା କିଛି। ଆଉ ଡିସ୍ ୱାସର୍ ଅନ୍ କରିବାଟା ତ ଛାଡ଼ି ଦିଅନ୍ତୁ। ଫୋନ୍ କରି କରି ସନ୍ଧ୍ୟାରୁ, ମାନେ 5:30ରେ ସେ କହିଲେ 6:30ରେ ପାଣି ଆସିବ, 6:30, 7:30, 8:30, ଏମିତି ଫୋନ୍ କରି କରିକି 9ଟା ବେଳକୁ ଫୋନ୍ କଲାକୁ ଜଣେ ଆସିକିରି ଉପରେ ଦେଖିଲା ବେଳକୁ ସେମାନେ ଭାଲ୍ଭ ବନ୍ଦ କରିଛନ୍ତି। ରୋଷେଇ ଘରକୁ ପାଣି ବିଲକୁଲ ଉଠଉନି। ଉପରେ ଯୋଡ଼େ ଟାଙ୍କି ଅଛି, ରୋଷେଇ ଘରଟା ଏଇଟାରେ ପାଣି ବିଲକୁଲ ନାହିଁ, ଡିସ୍ ୱାସର୍ ଚାଲିଲାନି। ଆଜି ସକାଳୁ ପୁଣି ଏବେ ଡିସ୍ ୱାସର୍ ପୁଣି ଅନ୍ କଲି। ସେ ବି ଫୋନ୍ କରାହେଇଛି, ସେ ଆସିବେ ଚେକ୍ କରିବା ପାଇଁ। କପଡ଼ା ଶୁଖେଇ ଦିଏ, ଯିବା ପୁଣି କାମ କରିବା। ଆଜି ଯାହା ହଉ ରୋଷେଇ ଘରଟାକୁ ଟିକେ ସଜାଡ଼ି ଦେବି ଭାବୁଛି। ହଁ, କ୍ୱାର୍ଟର ଚେଞ୍ଜ କରିବାକୁ ଯେତିକି ଖୁସି ନା, କାମ କରି କରି ସେତିକି ହାଲିଆ ହେଇଯିବ ଜଣେ। କେଉଁଠୁ ଏତେ କପଡ଼ା ବାହାରେ? ସେ ଘରୁ ଆସିଲା ବେଳକୁ ସବୁ ସଫା କରିକିରି ଆଣିଥିଲି, ଏଠିକି ଆସିଲା ପରେ ପୁଣି ଗଦେ ବାହାରିଗଲା। ମାନେ ୱାସିଂ ମେସିନ୍ ଚାଲିଛି ତ କେତେବେଳେ ବନ୍ଦ ନାହିଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଏତେ କପଡ଼ା ବାହାରୁଛି। ଘର ବି ପୁରା ଡଷ୍ଟ ହେଇକିରି ଅଛି। କାମ କରି କରିକିରି ନା ଥକା, କାମ କରେଇ କରେଇ ବି ଥକା। ଆଉ ଘରକୁ ଆସିବା ଆଗରୁ ଯେତେ କାମ ଥାଏ ନା, ଆସିଲା ପରେ ନିଶ୍ଚୟ କିଛି ନା କିଛି କମ୍ପ୍ଲେନ୍ ବାହାରିବ, କିଛି ନା କିଛି ରିପେୟାରିଂ ପାଇଁ। କେତେ ଦିନ ଯାଏଁ ତ ଚାଲିବ। ଡିସ୍ ୱାସର୍ଟା ଏଠି ଲଗା ହେଇଛି, କିନ୍ତୁ ହୋଲ୍ ହେଇନି ବୋଲି ଡିସ୍ ୱାସର୍ ଅନ୍ କରିବାଟା କଷ୍ଟ ହେଇଯାଉଛି, କାହିଁକିନା କନେକ୍ସନ୍ ସିନା ଦିଆହେଇଛି, ତା ପାଣି ଡ୍ରେନେଜ୍ ପାଇଁ ଅସୁବିଧା ହେଉଛି ଟିକେ। ଆଉ ୱାସିଂ ମେସିନ୍ ପାଖରେ ବି ପାଣିଟା ପୁରା ବାହାରକୁ ପଳେଇ ଆସୁଥିଲା, ସେଇଥିପାଇଁ ମେସନ୍କୁ ଡାକିଥିଲି। ସେ ଭିତରେ ଗୋଟେ ମାନେ ବଣ୍ଡ ଭଳିଆ କରିଦେଇକିରି ବାହାରେ ଏଠି ବି ଫାଟିଛି ପୁରା। ସେଠି କହିଲି, ସେ ସିମେଣ୍ଟ ଲଗାଉଥିଲେ। କାମ କେବେ ସରିବ? ମାସେ ଲାଗି ହିଁ ଯିବ କାମ ସାରିବା ପାଇଁ। ଆଉ ଘର ଭିତରେ ବି ସେମିତି ପଡ଼ିଛି ସବୁ ଜିନିଷ, କିନ୍ତୁ ପଡ଼ିଛି। ଖାଲି ୟା ରୁମ୍ଟା ସଜା ହେଇଛି, ସେ ତା ରୁମ୍ଟା ସଜେଇଦେଲା, ଆଉ ସବୁଆଡ଼େ ପଡ଼ିଛି ଗନ୍ଧିଆ ହେଇକିରି। ନାଇଁ, ୟାର ବି ପଡ଼ିଛି ଏଠି, ଏଠି କଚଡ଼ା। ତାର ଏକ୍ଜାମ୍ ଅଛି, ପଢ଼ ପଢ଼। କେଉଁ ଗୋଟେ କାମ ସରୁନି। ଏ ରୁମ୍ରେ କାମ କଲାବେଳକୁ ଆର ରୁମ୍ରେ ମନେ ପଡ଼ୁଛି, ଆର ରୁମ୍ରେ କଲେ ଆର ରୁମ୍କୁ ଗଲାବେଳକୁ ଦେଖିଲା ବେଳକୁ ସେଇଟା ପଡ଼ିଛି। ୱାସିଂ ମେସିନ୍ ଥରେ ସରିଛି, ସେଟା ବି। ଏଇଟା ଦେଖୁନ, ଏଇଟା ଏବେ ବନେଇଲି, ଏଇଟା ବନେଇବା ପାଇଁ କହିଥିଲି। ପୁରା ସେଟ୍ ହଉ ହଉ 15 ଦିନ, ଗାଁରୁ ଆଇଲା ଯାଏଁ ବି ଚାଲିବ କାମ। ଯେଉଁଠି କିଛି ଜାଗା ନ ମିଳୁଛି, ସବୁ ଆଣିକିରି ଏଇଠି ଥୁଆ ହେଇଛି ସିଡ଼ି ତଳେ।